Friends, welcome to Study Spandan. Friends, ଗତକାଲି ଦଶମ ଶ୍ରେଣୀ SA 1ର ରେଜଲ୍ଟ ପ୍ରକାଶ ପାଇଥିଲା। ହେଲେ ରେଜଲ୍ଟ ଦେଖିଲା ପରେ ବହୁତ ପିଲାଙ୍କର ମନ ସେତେଟା ଖୁସି ନଥିଲା, କାହିଁକିନା ଆଶାନୁରୂପ ମାର୍କ ସେମାନଙ୍କୁ ମିଳିନାହିଁ ଏବଂ ବହୁତ ପିଲା ମଧ୍ୟ ଅସନ୍ତୁଷ୍ଟ ଥିଲେ ମାର୍କରେ। ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ନୂଆ ନୋଟିସ୍ ଜାରି କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆପଣ ରିଚେକ୍ କରିବା ପାଇଁ। ଆସନ୍ତୁ ଆଲୋଚନା କରିବା କିଭଳି ଭାବରେ ଆପଣ ରିଚେକ୍ କରିବେ, କେତେ ଦିନ ଆପଣଙ୍କର ସମୟ ଦିଆଯାଇଛି ଏବଂ କେତେ ଟଙ୍କା ଲାଗିବ ଏବଂ ଆପଣମାନେ କିଭଳି ଭାବରେ ନିଜର ଖାତାର ଫଟୋକପି ପାଇପାରିବେ। ସବୁ ସେ ସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ନୋଟିସଟି ଜାରି କରାଯାଇଛି, ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ଜାରି କରିଛନ୍ତି ଏବଂ ରେଜଲ୍ଟ ପ୍ରକାଶ ପାଇବା ପରେ ମଧ୍ୟ ରିଚେକ୍ ପାଇଁ ସମୟ ଦିଆଯାଏ। ତେଣୁ ଆପଣମାନେ ଦେଖିପାରୁଥିବେ, ସମସ୍ତ ବ୍ୟକ୍ତି ବିଶେଷଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2023 ପାଇଁ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେଇଥିଲା, ତାର ସବଜେକ୍ଟିଭ୍ ଆଉ ବୋଥ୍ ଅବଜେକ୍ଟିଭ୍, ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ରେ ପୁନଃ ଯାଞ୍ଚ ମାନେ ଆପଣଙ୍କର ହେବ checking of addition of marks। ଆପଣ ଚାହିଁଲେ ଚେକ୍ କରିପାରିବେ ଏବଂ ମାର୍କ ମଧ୍ୟ ବଢ଼େଇ ପାରିବେ, ଯଦି ଭାବୁଛନ୍ତି ଆପଣଙ୍କର କମିଯାଇଛି କିନ୍ତୁ ଠିକ୍ ଲେଖିଥିଲେ। ବୁଝିପାରୁଛନ୍ତି ନା ନାହିଁ? ସେଇ ଖାତା ଗୁଡ଼ିକର ଅବିକଳ ନକଲ ବା ଆପଣଙ୍କର ଖାତାର ଫଟୋକପି, ଜେରକ୍ସ କପି ବା ଫଟୋକପି ଆପଣମାନେ ନେଇପାରିବେ। ସେଥିପାଇଁ ଆପଣମାନଙ୍କୁ ଦରଖାସ୍ତ ଦେବାକୁ ପଡ଼ିବ ବା ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଫିସ୍ ଡିପୋଜିଟ୍ କରିବାକୁ ପଡ଼ିବ। ତେଣୁ ଦେଖନ୍ତୁ, 20 ତାରିଖରୁ ମାନେ ଆସନ୍ତାକାଲିଠାରୁ ଆରମ୍ଭ ହୋଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଶେଷ ହେବ। ଦେଖନ୍ତୁ କିଭଳି କରିବେ। ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଆପଣମାନେ ଆବେଦନ କରିବେ। ଉଭୟ ଫିସ୍ ଆଉ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ ଆପଣମାନେ ଦେଇପାରିବେ, ଅଫଲାଇନ୍ ଦେଇହେବନି। ଆପଣ ଅନଲାଇନ୍ରେ ପେମେଣ୍ଟ କରିବେ, ଅନଲାଇନ୍ରେ ମଧ୍ୟ ଫର୍ମ ଆପ୍ଲାଏ କରିବେ ଏବଂ 30 ତାରିଖ ସୁଦ୍ଧା ଆପଣ ଜାନୁଆରୀ 30 ତାରିଖ ସୁଦ୍ଧା ଦାଖଲ କରିବାକୁ ହେବ ଆପଣଙ୍କର ଫର୍ମକୁ ପଇସା। ବୁଝିପାରୁଛନ୍ତି ନା? ଅନଲାଇନ୍ ଆବେଦନ ପ୍ରକ୍ରିୟା ସବୁବେଳେ ଚାଲି ରହିବ, ମାନେ 24x7 hours, ମାନେ କହିବା ଯଦି ସବୁ ଦିନଟାଙ୍କର ଆପଣ 30 ତାରିଖ ପର୍ଯ୍ୟନ୍ତ ଯେକୌଣସି ସମୟରେ ମଧ୍ୟ ଆପ୍ଲାଏ କରିପାରିବେ। ବୋର୍ଡ଼ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାକୁ ସମାପ୍ତ କରି ସଂଶୋଧିତ ବା ମାର୍କ ଷ୍ଟେଟମେଣ୍ଟ ପ୍ରଦାନ କରିବେ। ଆପଣ ଆପ୍ଲାଏ କରିସାରିଲା ପରେ ବୋର୍ଡ଼ କର୍ତ୍ତୃପକ୍ଷ ଦେଖିବେ ଯେ କେଉଁଥିରେ ଆପଣଙ୍କର କ'ଣ କମିଛି। ଆପଣଙ୍କ ଖାତା ଆଉ ଥରେ ରିଚେକ୍ କରାଯିବ ଏବଂ ଆପଣଙ୍କର ଯେଉଁ ସଂଶୋଧିତ ମାର୍କ ମଧ୍ୟ ଆପଣମାନଙ୍କୁ ପ୍ରଦାନ କରାଯିବ ଏବଂ ଖାତାର ଅବିକଳ ନକଲ ମଧ୍ୟ ଆପଣମାନଙ୍କୁ ଦିଆଯିବ। ତେଣୁ ଆପଣଙ୍କ ଖାତାର ଅବିକଳ ନକଲ ବା ଆପଣ ଯାହା ଖାତାରେ ଲେଖିଛନ୍ତି ସେସବୁ ଆପଣଙ୍କର OMR ହେଉ ବା ଆପଣଙ୍କର ସବଜେକ୍ଟିଭ ଖାତା ହେଉ, ଆପଣ ଆବେଦନକାରୀ ଆପଣମାନେ ବୋର୍ଡ଼ର ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ, ଆପଣଙ୍କର ଖାତାକୁ ଡାଉନଲୋଡ଼ କରିପାରିବେ। ତେଣୁ ଏ ସମ୍ବନ୍ଧୀୟ ତଥ୍ୟ ପରବର୍ତ୍ତୀ ସମୟରେ ନୋଟିସ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତାପରେ ଦେଖନ୍ତୁ, ସଂସ୍କୃତ ମାଧ୍ୟମ ପରୀକ୍ଷା। ହଁ, ଆଉ ଗୋଟେ କଥା, ମୁଖ୍ୟ କଥା ଦେଖନ୍ତୁ, ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନାମରେ ଫଟୋ କିମ୍ବା କାଷ୍ଟରେ ତ୍ରୁଟି ଥିଲେ ସମ୍ପୃକ୍ତ ସ୍କୁଲ ଆବଶ୍ୟକ ତଥ୍ୟ ସହ ମୁଖ୍ୟ କାର୍ଯ୍ୟାଳୟରେ 20/1ରୁ 27/1 ମଧ୍ୟରେ ସଂଶୋଧନ ପାଇଁ ଫି ସହ ଆପ୍ଲିକେସନ୍ ଦାଖଲ କରିପାରିବେ। ତେଣୁ ଆପଣଙ୍କର ନାଁ ଯଦି ଭୁଲ ଅଛି ବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଫଟୋ ମଧ୍ୟ ଭୁଲ ଆସୁଛି ନବମ ଦଶମ ଶ୍ରେଣୀ ପିଲାମାନଙ୍କର, ବା ଆପଣଙ୍କର କାଷ୍ଟ ମଧ୍ୟ ଭୁଲ ମେନସନ୍ କରାଯାଇଛି, ସେଇ ଅନୁସାରେ ତାକୁ ଆପଣମାନେ ଚେଞ୍ଜ କରିପାରିବେ। 20 ତାରିଖ ଆସନ୍ତାକାଲିଠାରୁ ଆବେଦନ ହୋଇ 27 ତାରିଖ ଲାଷ୍ଟ ଡେଟ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ବୁଝିପାରୁଛନ୍ତି ନା ନାହିଁ? ଏବଂ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନିୟମାନୁଯାୟୀ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପରେ ଟ୍ରାନ୍ସଫର ହୋଇ ଅନ୍ୟ ସ୍କୁଲରେ ଆଡ଼ମିସନ୍ ହୋଇଥିଲେ ସମ୍ପୃକ୍ତ ସ୍କୁଲ ଆବଶ୍ୟକ ତଥ୍ୟ ସହ ମୁଖ୍ୟ କାର୍ଯ୍ୟାଳୟରେ 20ରୁ 27 ତାରିଖ ମଧ୍ୟରେ ନିର୍ଦ୍ଧାରିତ ଫି ସହ ଏନରୋଲମେଣ୍ଟ ଟ୍ରାନ୍ସଫର ପାଇଁ ଆବେଦନ କରିବେ। ଦେଖନ୍ତୁ, ଆପଣ ନବମ ଦଶମରେ ପଢ଼ୁଛନ୍ତି, ବର୍ତ୍ତମାନ ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର ହୋଇକି ଯାଇଛନ୍ତି, ସେଇ ସ୍କୁଲରେ ଆପଣମାନଙ୍କୁ ଆଉ ଥରେ ଏନରୋଲମେଣ୍ଟ ଟ୍ରାନ୍ସଫର କରିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ଆପଣ ଯେଉଁଠିକି ଟ୍ରାନ୍ସଫର ହୋଇକି ଯାଇଛନ୍ତି, ଆଡ଼ମିସନ୍ ଯେଉଁ ସ୍କୁଲକୁ ଯାଇଛନ୍ତି ହାରି ମଝିରୁ ଆଡ଼ମିସନ୍ କରିଛନ୍ତି, ସେ ସ୍କୁଲ କ'ଣ କରିବେ? ଆବଶ୍ୟକୀୟ ତଥ୍ୟ ସହିତ ଆପଣଙ୍କର ଅନଲାଇନ୍ ମାଧ୍ୟମରେ 27 ତାରିଖ ଭିତରେ ଫି ଦେଇକି ଆପଣଙ୍କର ଏନରୋଲମେଣ୍ଟ ଟ୍ରାନ୍ସଫର କରିପାରିବେ। ବୁଝିପାରୁଛ ନା ନାହିଁ? ତେଣୁ ଅନ୍ୟ କୌଣସି ପ୍ରକାର ଆବେଦନର ନିର୍ଦ୍ଦିଷ୍ଟ ଦିବସ ଓ ଧାର୍ଯ୍ୟ ସମୟସୀମା ମଧ୍ୟରେ ମାନେ ଅଥବା ପରେ ଗ୍ରହଣ କରାଯିବନି। ଆପଣଙ୍କର ଯାହା ଆମେ ଯଦି ଦେଖିଲେ, ଟ୍ରାନ୍ସଫର ହୋଇ ଯଦି ଆପଣ ଗୋଟେ ସ୍କୁଲ ଅନ୍ୟ ସ୍କୁଲକୁ ଯାଇଛନ୍ତି, 27 ତାରିଖ ଲାଷ୍ଟ ଡେଟ୍, ତା ଭିତରେ କରିଦେବେ। ଏବଂ ଆପଣଙ୍କର ଯେଉଁ ରହୁଛି ଫଟୋ କିମ୍ବା ନାଁ ଭୁଲ ଅଛି ବା କାଷ୍ଟ ଭୁଲ ଅଛି, ଆପଣ 27 ତାରିଖ ଭିତରେ ବି ଆବେଦନ କରିବେ। ତାପରେ ଦେଖନ୍ତୁ, ସଂସ୍କୃତ ମଧ୍ୟ ପିଲାମାନେ ମଧ୍ୟ ସେଇଭଳି ସମେଟିଭ୍ ଆସେସମେଣ୍ଟ 1 2023 ପାଇଁ ବା ମୁକ୍ତ ବିଦ୍ୟାଳୟ ବା SOC examination second ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀମାନେ ମଧ୍ୟ 30 ତାରିଖ ଭିତରେ ଅଫଲାଇନ୍ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ ଶାଖା କାର୍ଯ୍ୟାଳୟରେ କେବଳ କାର୍ଯ୍ୟ ଦିବସମାନଙ୍କର ମଧ୍ୟରେ ଆବେଦନ କରିପାରିବେ। ତେଣୁ ସଂସ୍କୃତ ମଧ୍ୟ ପିଲାମାନେ ବା ଆପଣଙ୍କର ଯଦି ଆମେ କହିବା ସଂସ୍କୃତ ପିଲାମାନେ ହୁଅନ୍ତୁ ବା ଆପଣଙ୍କର ଅନ୍ୟ ପିଲାମାନେ, ଯେଉଁ ମୁକ୍ତ ବିଦ୍ୟାଳୟର ପିଲାମାନେ, ସେମାନଙ୍କୁ ମଧ୍ୟ ଯାଇକି ଅଫଲାଇନ୍ରେ ବୋର୍ଡ଼ କାର୍ଯ୍ୟାଳୟକୁ ଯାଇକି ଆବେଦନ କରିପାରିବେ। ବୁଝିପାରୁଛ ନା ନାହିଁ? ତେଣୁ ଆପଣମାନେ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। ଯଦି ଭାବୁଛନ୍ତି ମାର୍କ ଆପଣଙ୍କର ଆଉ ବଢ଼ିଥାନ୍ତା ବା ରହିଥାନ୍ତା ଅଧିକ, ଆପଣମାନେ ଯଦି ସନ୍ତୁଷ୍ଟ ନାହାନ୍ତି, ବୋର୍ଡ଼ ମଧ୍ୟ ଆପଣଙ୍କୁ ଚାନ୍ସ ଦେଇଛି, ଆପଣମାନେ ଆପ୍ଲାଏ କରନ୍ତୁ, ଆପଣଙ୍କର ଖାତା ଫଟୋକପି ଆଣନ୍ତୁ। ବୁଝିପାରୁଛ ନା ନାହିଁ? ଏବଂ ଦେଖନ୍ତୁ ଏବଂ ଆଉ ଥରେ ରିଚେକିଂ ପାଇଁ ଆବେଦନ କରନ୍ତୁ, ଯାହାଫଳରେ ଆପଣଙ୍କର ମାର୍କ ବୃଦ୍ଧି ହୋଇପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏବଂ ହଁ, ଯଦି ଆଉ କିଛି କୌଣସି କୋଶ୍ଚିନ୍ ଥାଏ, କମେଣ୍ଟ ବକ୍ସରେ ପଚାରିପାରିବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।